ଖ୍ରୀଷ୍ଟିୟାନ୍ ଧର୍ମ ଏବଂ ମୁସଲମାନ ଧର୍ମ ଭିତରେ କ'ଣ ସବୁ ଫରକ ଅଛି? ଖ୍ରୀଷ୍ଟିୟାନ୍ ଏବଂ ମୁସଲମାନମାନଙ୍କର ପ୍ରଭୁ ବା ପରମେଶ୍ୱର କ'ଣ ଜଣେ କି? ଖ୍ରୀଷ୍ଟିୟାନ୍ ଏବଂ ମୁସଲମାନ ଧର୍ମକୁ ନେଇ ଆପଣଙ୍କ ମନରେ ଯାହା ବି କିଛି ପ୍ରଶ୍ନ ଅଛି, ଆଜିର ଭିଡ଼ିଓରେ ଆମେ ସେ ସବୁ ପ୍ରଶ୍ନର ଉତ୍ତର ଜାଣିବା। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଏ ଦୁଇଟି ଧର୍ମର ବିଚାର ଅନୁସାରେ ପ୍ରଥମେ ଜଣେ ହିଁ ପରମେଶ୍ୱର ଥିଲେ, ଆଉ ଏବେ ବି ଅଛନ୍ତି, ଆଉ ଆଗକୁ ବି ରହିବେ। ଆଉ ସେ ପରମେଶ୍ୱରଙ୍କ ନାମ ଖ୍ରୀଷ୍ଟିଆନ ଧର୍ମ ଅନୁସାରେ ଜିହୋବା ଏବଂ ମୁସଲିମ ଧର୍ମ ଅନୁସାରେ ଆଲ୍ଲା। ଏବେ ଖ୍ରୀଷ୍ଟିଆନ ଧର୍ମର ଜିହୋବା ନାମର ଅର୍ଥ ହେଉଛି ସୃଷ୍ଟିକର୍ତ୍ତା, ଯାହା ହିବ୍ରୁ ବାଇବଲରୁ ଏ ନାମ ଆସିଛି। ଆଉ ଆଲ୍ଲା ନାମର ଅର୍ଥ ହେଉଛି ଈଶ୍ୱର, ଯାହା ଆରବୀ ଭାଷାରୁ ଆସିଛି। ଏ ଦୁଇଟି ଧର୍ମ ବା ଖ୍ରୀଷ୍ଟିଆନ ଧର୍ମ ଏବଂ ମୁସଲମାନ ଧର୍ମ ଯିହୁଦୀ ଧର୍ମରୁ ଆସିଛି, ବା ଖ୍ରୀଷ୍ଟିଆନ ଏବଂ ମୁସଲମାନ ଧର୍ମର ସୃଷ୍ଟି ପୂର୍ବରୁ ଗୋଟିଏ ଧର୍ମ ଥିଲା, ଯାହା ଥିଲା ଯିହୁଦୀ ଧର୍ମ। ଆଉ ଯୀଶୁ ମଧ୍ୟ ଏ ଯିହୁଦୀ ଧର୍ମରେ ହିଁ ଜନ୍ମ ହେଇଥିଲେ। ଯୀଶୁଙ୍କ ଆସିବା ପରେ ଯିହୁଦୀ ଧର୍ମର କିଛି ଲୋକମାନେ ଯୀଶୁ ଖ୍ରୀଷ୍ଟ ନାମରେ ଖ୍ରୀଷ୍ଟିଆନ ହେଲେ। ଆଉ ମହମ୍ମଦ ଆସିବା ପରେ ଯିହୁଦୀ ଧର୍ମରୁ ହିଁ କିଛି ଲୋକ ମୁସଲିମ ହେଲେ। ହେଲେ ଯେତେବେଳେ ଖ୍ରୀଷ୍ଟିଆନ ଏବଂ ମୁସଲିମ ଧର୍ମ ନଥିଲା, ସେତେବେଳେ ତାର ପୂର୍ବ ଧର୍ମ ଯିହୁଦୀ ଧର୍ମ ଗ୍ରନ୍ଥରେ ଜଣେ ପୂର୍ବପୁରୁଷ ଥିଲେ, ତାଙ୍କ ନାମ ଥିଲା ଆବ୍ରାହାମ। ସେହି ଆବ୍ରାହାମର ସ୍ତ୍ରୀ ସାରା ବନ୍ଧ୍ୟା ଥିଲେ, ତେଣୁ ତାଙ୍କର କିଛି ପିଲାପିଲି ନଥିଲେ। ହେଲେ ଆବ୍ରାହାମ ଜଣେ ବହୁତ ଭଲ ଲୋକ ଥିଲେ, ପ୍ରଭୁଙ୍କୁ ବିଶ୍ୱାସ ଓ ଭକ୍ତି କରୁଥିଲେ, ତାଙ୍କୁ ଭୟ କରୁଥିଲେ ଆଉ ପ୍ରଭୁଙ୍କ ଇଚ୍ଛା ଅନୁସାରେ ବଞ୍ଚୁଥିଲେ। ତେଣୁ ପ୍ରଭୁ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଉଥିଲେ। ଆଉ ସେ ଜଣେ ବହୁତ ଧନୀ ବ୍ୟକ୍ତି ଥିଲେ। ତ ଥରେ ତାଙ୍କ ସ୍ତ୍ରୀ ସାରା ନିଜର ଜଣେ ଦାସୀକୁ ଆଣି ଆବ୍ରାହାମକୁ କହିଲେ କି ମୋର ତ ପିଲାଛୁଆ ହେଲା ନାହିଁ, ତେଣୁ ତୁମେ ମୋର ଦାସୀ ସହିତ ବିବାହ କର, ଯାହାଦ୍ୱାରା ଆମର ଗୋଟେ ପିଲା ହେବ। ଏମିତି କେତେ କଥା କହିବା ପରେ ଆବ୍ରାହାମ ସାରା କଥାରେ ରାଜି ହେଲେ ଆଉ ତାଙ୍କ ଦାସୀକୁ ବିବାହ କଲେ। ପରେ ତାଙ୍କ ଦାସୀ ଗର୍ଭବତୀ ହେଇ ଗୋଟେ ପୁଅକୁ ଜନ୍ମ କଲେ, ତା ନାଁ ଦେଲେ ଇସ୍ମାଏଲ। ଆଉ ପରେ ସେ ଦାସୀ ଏବଂ ସାରାର ଝଗଡ଼ା ହେଲା, କାରଣ ସେ ପୁଅ ଜନ୍ମ କରିଥିବାରୁ ଏବଂ ସାରା ବନ୍ଧ୍ୟା ଥିବାରୁ ନିଜକୁ ଗର୍ବ କଲା ଆଉ ସାରାକୁ ପରିହାସ କଲା। ଆଉ ପରେ ସାରା ଦୁଃଖୀ ହେବାର ଦେଖି ସଦାପ୍ରଭୁ ତାଙ୍କୁ ଗୋଟେ ପୁତ୍ର ଦେବେ ବୋଲି ଭାବିଲେ ଆଉ ଆବ୍ରାହାମକୁ କହିଲେ ସାରାକୁ ସେ ଗୋଟେ ପୁଅ ଦେବେ ଆଉ ତା ବଂଶ ଦ୍ୱାରା ରାଜାମାନେ ଉତ୍ପନ୍ନ ହେବେ। ସେତେବେଳେ ସାରାକୁ 90 ବର୍ଷ ଆଉ ଆବ୍ରାହାମକୁ 100 ବର୍ଷ ବୟସ ହେଇଥିଲା। ଆଉ ତାଙ୍କର ବୃଦ୍ଧାବସ୍ଥାରେ ସାରା ଦ୍ୱାରା ଆବ୍ରାହାମର ଆଉ ଜଣେ ପୁଅ ଜନ୍ମ ହେଲା, ତା ନାଁ ଦିଆହେଲା ଇସାକ। ପରେ ସେ ଦୁଇ ସଉତୁଣୀ ଭିତରେ ନ ପଡ଼ିବାରୁ ସାରା ତାର ଦାସୀକୁ ସେଠୁ ବାହାର କରିଦେଲେ। ଆଉ ତାଙ୍କ ଦାସୀ ଆବ୍ରାହାମଙ୍କ ସହିତ ଜନ୍ମ କରିଥିବା ପ୍ରଥମ ପୁଅ ଇସ୍ମାଏଲକୁ ଏବଂ କିଛି ଆବଶ୍ୟକ ଜିନିଷପତ୍ର ଧରି ସେ ସ୍ଥାନରୁ ଚାଲିଗଲେ। ଆଉ ଅଲଗା ଗୋଟେ ଜାଗାକୁ ଯାଇକି ସେ ମା ପୁଅ ଦୁହେଁ ନିଜର ଜୀବନକୁ ବିତାଇଲେ। ଆଉ ପରେ ସେହି ଦାସୀର ପୁଅ ଇସ୍ମାଏଲ ବଂଶରୁ ହିଁ ମୁସଲମାନ ଧର୍ମର ପ୍ରତିଷ୍ଠାତା ମହମ୍ମଦ ଜନ୍ମ ହେଇଥିଲେ। ଆଉ ଗୋଟେ ପଟେ ଆବ୍ରାହାମ ଏବଂ ସାରାର ପୁଅ ଇସାକ ବଂଶରୁ ହିଁ ପରେ ଯୀଶୁ ଜନ୍ମ ହେଇଥିଲେ। ତ ଏମିତି ଭାବେ ଖ୍ରୀଷ୍ଟିଆନମାନଙ୍କର ଯୀଶୁ ଓ ମୁସଲମାନମାନଙ୍କର ମହମ୍ମଦର ପୂର୍ବପୁରୁଷ ଜଣେ ହିଁ ଥିଲେ, ଆଉ ତାଙ୍କର ନାମ ଥିଲା ଆବ୍ରାହାମ, ଆଉ ତାଙ୍କ ପରମେଶ୍ୱର ମଧ୍ୟ ଜଣେ ହିଁ ଥିଲେ। ତ ଯେହେତୁ ଯିହୁଦୀ ଧର୍ମରୁ ଯୀଶୁ ଆସିଲେ ଆଉ ତାଙ୍କୁ ଖ୍ରୀଷ୍ଟ ବୋଲି କୁହାଗଲା, କାରଣ ଏମିତି ବ୍ୟକ୍ତି ଜଣେ ଆସିବେ ଯିଏ ସମସ୍ତଙ୍କୁ ପାପରୁ ଉଦ୍ଧାର କରିବେ। ଏ ବିଷୟରେ ଆଗରୁ ହିଁ ଯୀଶୁ ଆସିବା ପୂର୍ବରୁ ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ପରମେଶ୍ୱର କହିଥିଲେ। ତେଣୁ ଯୀଶୁ ଆସିବା ପରେ ଲୋକମାନେ ତାଙ୍କର ଜ୍ଞାନ, ବ୍ୟବହାର, ଶିକ୍ଷା ଆଉ ଚମତ୍କାର ସବୁ ଦେଖିକି ତାଙ୍କୁ ବିଶ୍ୱାସ କଲେ କି ଇଏ ହିଁ ସେହି ବ୍ୟକ୍ତି ଯିଏକି ଆସିବାର ଥିଲା। ତେଣୁ ତାଙ୍କୁ ଖ୍ରୀଷ୍ଟ ଅର୍ଥାତ୍ ମସିହା କୁହାଗଲା। ଏମିତି ଭାବେ ଯୀଶୁଙ୍କୁ ଲୋକେ ଯୀଶୁ ଖ୍ରୀଷ୍ଟ ବୋଲି କହିଲେ ଆଉ ତାପରେ ଖ୍ରୀଷ୍ଟ ନାମରୁ ଆରମ୍ଭ ହେଲା ଖ୍ରୀଷ୍ଟିଆନ ଧର୍ମ। ଯୀଶୁଙ୍କ ବିଷୟରେ କେବଳ ବାଇବଲରେ ଲେଖା ନାହିଁ, ବରଂ ମୁସଲମାନ ଧର୍ମ ଗ୍ରନ୍ଥ କୋରାନରେ ବି ଯୀଶୁଙ୍କ ବିଷୟରେ ବହୁତ କିଛି ଲେଖାଯାଇଛି। ତେଣୁ ମୁସଲମାନମାନେ ମଧ୍ୟ ଯୀଶୁଙ୍କୁ ମାନନ୍ତି, ତାଙ୍କୁ ସମ୍ମାନ ଦିଅନ୍ତି। ହେଲେ ମୁସଲମାନ ଧର୍ମରେ ଯୀଶୁଙ୍କୁ ଜଣେ ପ୍ରଭୁଙ୍କର ଦୂତ ବା ଭବିଷ୍ୟତ ବକ୍ତା ବୋଲି ମାନନ୍ତି, କାରଣ ତାଙ୍କ ମତରେ ପରମେଶ୍ୱର କେବଳ ଜଣେ ହିଁ, ଯାହାଙ୍କ ପାଖରେ ଯୀଶୁ ମଧ୍ୟ ପ୍ରାର୍ଥନା କରିଥିଲେ। ହେଲେ ଆଉ ଗୋଟେ ପଟେ ବାଇବଲ କୁହେ ଯୀଶୁ ଜଣେ ଭବିଷ୍ୟତ ବକ୍ତା ନୁହେଁ, ବରଂ ସେ ଈଶ୍ୱରଙ୍କ ପୁତ୍ର, ଈଶ୍ୱର ବା ପ୍ରଭୁ। ଯେମିତି କୋରାନ କୁହେ କି ପରମେଶ୍ୱର ଜଣେ ହିଁ, ଠିକ୍ ସେମିତି ବାଇବଲ ମଧ୍ୟ କୁହେ ପରମେଶ୍ୱର ଜଣେ ହିଁ, ହେଲେ ପିତା, ପୁତ୍ର ମାନେ ଯୀଶୁ ଆଉ ପବିତ୍ର ଆତ୍ମା। ଖ୍ରୀଷ୍ଟିଆନମାନଙ୍କ ମତରେ ପରମେଶ୍ୱର ଜଣେ ହିଁ, ହେଲେ ବ୍ୟକ୍ତି ତିନି ଜଣ। ତାଙ୍କର ସ୍ୱଭାବ ଏକ, ସେ ଗୋଟେ ବିଷୟ ହିଁ ଚାହାନ୍ତି। ତେଣୁ ତିନି ବ୍ୟକ୍ତି ହେଲେ ମଧ୍ୟ ସେ ଏକ ପରମେଶ୍ୱର। ଏ ତିନି ବ୍ୟକ୍ତି ଏକ ପରମେଶ୍ୱରକୁ ତ୍ରୈକ୍ୟ ପରମେଶ୍ୱର ବୋଲି ମଧ୍ୟ କୁହାଯାଏ, ଯାହାକୁ ଇଂରାଜୀରେ ଟ୍ରିନିଟି ବୋଲି କୁହାଯାଏ। ଆମେ ଏ ତ୍ରୈକ୍ୟ ପରମେଶ୍ୱର ବା ଟ୍ରିନିଟି ବିଷୟରେ ଅଲଗା ଗୋଟେ ଭିଡ଼ିଓ କରି ସମ୍ପୂର୍ଣ୍ଣ ଭାବେ ଜାଣିବା। ତ ଏମିତି ଭାବେ ଏ ଦୁଇଟି ଧର୍ମର ପ୍ରଭୁ ଜଣେ ହିଁ। ତଥାପି ଏହା ଏଇଥିପାଇଁ ଦୁଇଟି ଧର୍ମ ହେଲା, କାରଣ ଯୀଶୁଙ୍କ ଦ୍ୱାରା ଖ୍ରୀଷ୍ଟିଆନ ଧର୍ମ ଆଉ ମହମ୍ମଦ ଦ୍ୱାରା ମୁସଲମାନ ଧର୍ମର ସୃଷ୍ଟି ହେଲା। ତ ବାଇବଲରେ ସବୁ 66ଟି ପୁସ୍ତକ ଅଛି, ଯାହା ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ପୁରାତନ ନିୟମ ଏବଂ ଆଉ ଗୋଟେ ନୂତନ ନିୟମ। ପୁରାତନ ନିୟମରେ ସବୁ 39ଟି ପୁସ୍ତକ ଅଛି ଆଉ ନୂତନ ନିୟମରେ 27ଟି ପୁସ୍ତକ ଅଛି। ସବୁ ମିଶିକି 66ଟି ପୁସ୍ତକ। ସେମିତି କୋରାନରେ ମଧ୍ୟ ସବୁ 114ଟି ଅଧ୍ୟାୟ ଅଛି ଆଉ ଗୋଟେ ଗୋଟେ ଅଧ୍ୟାୟରେ 30ଟି ଭାଗ ଅଛି। ଆଉ ଗୋଟେ ଅଧ୍ୟାୟର 30ଟି ଭାଗ ଭିତରେ 6236ଟି ବାକ୍ୟ ଅଛି। ଆରବୀ କୋରାନରେ ପ୍ରାୟ 604 ପୃଷ୍ଠା ଅଛି। ଖ୍ରୀଷ୍ଟିଆନମାନେ ଯୀଶୁଙ୍କ ଆସିବା ପରେ ତାଙ୍କର ମହାନ କାର୍ଯ୍ୟଗୁଡ଼ିକ ସବୁ ଦେଖି ପରମେଶ୍ୱରଙ୍କ ପୁତ୍ର ବା ପରମେଶ୍ୱର ବୋଲି ତାଙ୍କୁ ସେମାନେ ମାନିଲେ। ହେଲେ କୋରାନ କୁହେ ଯୀଶୁ ଜଣେ ପରମେଶ୍ୱରଙ୍କର ଦାସ ଥିଲେ, ଜଣେ ଭବିଷ୍ୟତ ବକ୍ତା ବା ପରମେଶ୍ୱରଙ୍କର ଜଣେ ଦୂତ ଥିଲେ। ସେ ଈଶ୍ୱର ନଥିଲେ। ହେଲେ ଲୋକମାନେ ତାଙ୍କୁ ପ୍ରଭୁ ବୋଲି ମାନିଲେ ଆଉ ପବିତ୍ର ଆତ୍ମାଙ୍କୁ ବି ପରମେଶ୍ୱର ବୋଲି ହିଁ ମାନିଲେ। ତେଣୁ ଏ ଭୁଲ ବୁଝାମଣାକୁ ଠିକ୍ କରିବା ପାଇଁ ପରମେଶ୍ୱର ମହମ୍ମଦଙ୍କୁ ଭବିଷ୍ୟତ ବକ୍ତା କରି ପଠେଇଲେ ବୋଲି ମୁସଲମାନ ଧର୍ମ କୁହେ। କୋରାନ ଏ କଥା ବି କୁହେ କି ମହମ୍ମଦ କହୁଥିଲେ, ଏ ଦୁନିଆରେ ଆଉ ପରଲୋକରେ ମୁଁ ମରିୟମଙ୍କ ପୁତ୍ର ଯୀଶୁଙ୍କର ସବୁଠୁ ଭଲ ବନ୍ଧୁ ବା ଭାଇ। କୋରାନ ଆହୁରି ମଧ୍ୟ କୁହେ କି ଯୀଶୁ ପ୍ରଭୁଙ୍କର ଜଣେ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟତ ବକ୍ତା, ଯାହା ଭିତରେ ପରମେଶ୍ୱରଙ୍କର ସତ୍ୟ ବାକ୍ୟ ଓ ଆତ୍ମା ଦିଆଯାଇଥିଲା, ଯାହାର ଜନ୍ମ କୁମାରୀ ମରିୟମଙ୍କଠୁ ହେଇଥିଲା ଆଉ ଯିଏ ବହୁତ ସାରା ଚମତ୍କାର କଲେ। କୋରାନ ଆହୁରି ମଧ୍ୟ କୁହେ କି ଯୀଶୁ ମାଟିରେ ପକ୍ଷୀକୁ ବନେଇଥିଲେ, ବହୁତ ସାରା ରୋଗୀମାନଙ୍କୁ ସୁସ୍ଥ କଲେ, ମରିଥିବା ଲୋକଙ୍କୁ ବଞ୍ଚେଇଲେ ପରମେଶ୍ୱରଙ୍କ ଅନୁମତିରେ। କୋରାନ ଆହୁରି ମଧ୍ୟ କୁହେ କି ଯୀଶୁ ଆଲ୍ଲାଙ୍କର ବା ପରମେଶ୍ୱରଙ୍କର ଜଣେ ଅଭିଷିକ୍ତ ବ୍ୟକ୍ତି ଆଉ ପରମେଶ୍ୱରଙ୍କର ବା ଆଲ୍ଲାର କେହି ପୁଅ ନାହିଁ ଆଉ ଯୀଶୁ ମଧ୍ୟ ତେଣୁ ପ୍ରଭୁ ନୁହେଁ। ଯୀଶୁ କେବଳ ଆଲ୍ଲା ପାଖକୁ ଆଣିବା ପାଇଁ ଜଣେ ମହାନ ଦୂତ ଆଉ ତାଙ୍କୁ ଅନ୍ତିମ ଦିନର ଚିହ୍ନ ବୋଲି ମଧ୍ୟ କୁହାଯାଏ। ଏମିତି ବହୁତ କିଛି କୋରାନରେ ସମ୍ମାନ ଦେଇ ଯୀଶୁଙ୍କ ବିଷୟରେ ଲେଖାଯାଇଛି। ଆଉ ସେ ଏ କଥା ବି କୁହେ କି ଯୀଶୁ ନିଜେ ହିଁ ମହମ୍ମଦ ଭବିଷ୍ୟତ ବକ୍ତା ଆସିବାର କଥା କହିଥିଲେ। ଏ ବିଷୟରେ ବାଇବଲର ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 24ର 11ରେ ଲେଖାଅଛି ବୋଲି କୋରାନ କୁହେ। ହେଲେ ବାଇବଲ କ'ଣ କୁହେ, ଆସନ୍ତୁ ଆମେ ଦେଖିବା ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 24ର 11 ପଦରେ। ଏଠାରେ ଏପରି ଲେଖାଅଛି, ଆଉ ଅନେକ ଭଣ୍ଡ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ। ଏଠି ଆମେ ଦେଖିଲେ ଯୀଶୁ କହୁଛନ୍ତି ଆଗକୁ ଅନେକ ଭଣ୍ଡ ଭାବବାଦୀ ଆସିବେ ଆଉ ଲୋକମାନଙ୍କୁ ଭ୍ରାନ୍ତ କରିବେ। ହେଲେ ଏ ବାକ୍ୟକୁ କୋରାନ କୁହେ କି ଏଠି ଯୀଶୁ ଭାବବାଦୀ ଆସିବା କଥା କହିଛନ୍ତି, ତା ମାନେ ସେ ମହମ୍ମଦ ଆସିବା କଥା କହିଛନ୍ତି। କାରଣ କୋରାନ କୁହେ କି ଏ ବାକ୍ୟକୁ କେତେକ ଜଣ ଅନ୍ୟ ଅନ୍ୟ ଭାଷାରେ ଅଲଗା ଅଲଗା ଜାଗାରେ କେତେକ ଥର ଲେଖିଥିବେ, ତେଣୁ ତାଙ୍କର ଲେଖାରେ କିଛିଟା ଭୁଲ ରହିଛି କି ଖାଲି ଭାବବାଦୀ ଆସିବେ ବୋଲି ନ ଲେଖି ସେମାନେ ଲେଖକମାନେ ଭଣ୍ଡ ଭାବବାଦୀ ଆସିବେ ବୋଲି ନିଜ ଆଡ଼ରୁ କିଛି ମିଶେଇକି ଲେଖିଲେ। କିଛି ଲେଖକମାନଙ୍କ ଭୁଲ ପାଇଁ ଏ ବାକ୍ୟରେ ପରିବର୍ତ୍ତନ ହେଇଛି। ତା ନହେଲେ ଯୀଶୁ ଭାବବାଦୀ ଆସିବା କଥା ହିଁ କହିଲେ, ଯାହାଦ୍ୱାରା ମହମ୍ମଦ ତାଙ୍କ ପରେ 600 ବର୍ଷ ପରେ ଆସିଲେ। ଆଉ ଏ କଥା ମୁସଲମାନ ଧର୍ମ ବା କୋରାନ କୁହେ। ଆସନ୍ତୁ ଜାଣିବା ବାଇବଲରେ ସବୁ କେତେ ଜଣ ଭବିଷ୍ୟତ ବକ୍ତା ଥିଲେ। ତ ତାର ଉତ୍ତର ହେଉଛି ବାଇବଲରେ ସବୁ 88 ଜଣ ଭବିଷ୍ୟତ ବକ୍ତାଙ୍କ ବିଷୟରେ ଲେଖାଯାଇଛି। ଖ୍ରୀଷ୍ଟିଆନମାନେ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର, ଈଶ୍ୱର ବୋଲି ମାନନ୍ତି। ଆଉ ମୁସଲମାନମାନେ ଯୀଶୁଙ୍କୁ ଜଣେ ସମ୍ମାନିତ ପ୍ରଭୁଙ୍କ ଇଚ୍ଛା ପାଳିବା ଲୋକ ବା ପ୍ରଭୁଙ୍କ ଦୂତ ବୋଲି ମାନନ୍ତି, ଯିଏ ମହମ୍ମଦର 600 ବର୍ଷ ପୂର୍ବେ ଆସିଲେ। ଆଉ ମହମ୍ମଦକୁ ମୁସଲମାନମାନେ ଶେଷ ଭବିଷ୍ୟତ ବକ୍ତା ବୋଲି ମାନନ୍ତି, ଆଉ ଖ୍ରୀଷ୍ଟିଆନମାନେ ତାଙ୍କୁ ଜଣେ ଭଣ୍ଡ ଭାବବାଦୀ ବା ଯୀଶୁଙ୍କ ବିରୋଧୀ ବୋଲି ମାନନ୍ତି। ବାଇବଲ କୁହେ ଯୀଶୁ ସମସ୍ତ ମାନବ ଜାତିର ପାପରୁ ଉଦ୍ଧାର ପାଇଁ ଜଗତକୁ ଆସିଲେ ଆଉ କ୍ରୁଶରେ ମରି 3 ଦିନରେ ବଞ୍ଚିଲେ ଆଉ 40 ଦିନ ପୃଥିବୀରେ ରହି ବହୁତ ଲୋକଙ୍କୁ ବହୁତ ଥର ଦେଖାଦେଲେ। ପରେ ସେ ତାଙ୍କ ଶିଷ୍ୟମାନଙ୍କ ଆଗରେ, ତାଙ୍କ ଆଖି ଆଗରେ ସ୍ୱର୍ଗକୁ ଉଡ଼ିକି ଗଲେ। ଆଉ ଜଗତର ଶେଷ ଦିନରେ ଯେମିତି ଉଡ଼ିକି ଉପରକୁ ଗଲେ, ଠିକ୍ ସେମିତି ଉପରୁ ତଳକୁ ମେଘମାଳାରେ ମହାପରାକ୍ରମରେ ପିତା ପରମେଶ୍ୱର ଓ ପବିତ୍ର ଆତ୍ମାଙ୍କ ସହିତ ଏବଂ ବହୁତ ସାରା ଦୂତଙ୍କୁ ନେଇ ମହାତୁରୀ ଧ୍ୱନିରେ ଦିନେ ଆସିବେ। ଆଉ ସେଦିନ ମନୁଷ୍ୟ ଜାତିର ଅନ୍ତିମ ଦିନ ବା ଶେଷ ବିଚାର ହେବ। ଆଉ କିଛି ଲୋକ ସେଦିନ ସ୍ୱର୍ଗକୁ ଆଉ କିଛି ଲୋକ ନର୍କକୁ ଯିବେ। ଆଉ ଏ ସମାନ କଥା ହିଁ କୋରାନ ବା ମୁସଲମାନ ଧର୍ମ ମଧ୍ୟ କୁହେ। କେବଳ ଏତିକି ଫରକ ଅଛି କି ଖ୍ରୀଷ୍ଟିଆନମାନେ କୁହନ୍ତି ଯୀଶୁ କ୍ରୁଶରେ ମଲେ ଆଉ ତାଙ୍କୁ ସମାଧି ଦିଆହେଲା ଆଉ ସେ ତୃତୀୟ ଦିନରେ ବା 3 ଦିନ ପରେ ଉଠିଲେ। ହେଲେ କୋରାନ କୁହେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଯାଇନଥିଲା, ବରଂ ତାଙ୍କୁ ମାରିବା ଲୋକଙ୍କୁ ଏମିତି ଭ୍ରମ ହେଲା କି ସେମାନେ ତାଙ୍କୁ ସେଠି ମାରିଦେଲେ। ହେଲେ ପ୍ରକୃତରେ ଆଲ୍ଲା ବା ପରମେଶ୍ୱର ତାଙ୍କୁ ତାଙ୍କ ପାଖକୁ ଉଠେଇକି ନେଲେ ଆଉ ଆଉ କାହାକୁ, ଯେମିତିକି ଯିହୁଦାକୁ ତାଙ୍କ ପରି ବନେଇଦେଲେ, ଯାହାକୁ ସେମାନେ କ୍ରୁଶରେ ଚଢ଼େଇଲେ। କୋରାନ ଏ କଥା ବି କୁହେ କି ଭବିଷ୍ୟତରେ ଯୀଶୁ ପୁନରୁତ୍ଥାନ ଦିନରେ ମୃତ୍ୟୁର ଅନୁଭବ କରିବେ, ହେଲେ ତାଙ୍କୁ ଶାରୀରିକ ରୂପରେ କ୍ରୁଶରେ ମରାଯାଇନଥିଲା, ବରଂ ତାଙ୍କୁ ସ୍ୱର୍ଗକୁ ଉଠେଇକି ନିଆଯାଇଥିଲା। ହେଲେ ଖ୍ରୀଷ୍ଟିଆନ ଧର୍ମ କୁହେ ଯୀଶୁଙ୍କୁ କ୍ରୁଶରେ ମରାହେଲା ଆଉ ତାଙ୍କୁ ସମାଧି ଦିଆହେଲା ଆଉ ସେ ତୃତୀୟ ଦିନରେ ବା 3 ଦିନରେ ପୁନରୁତ୍ଥାନ ହେଲେ ବା ପୁଣି ଥରେ ବଞ୍ଚିଲେ ଏବଂ 40 ଦିନ ପର୍ଯ୍ୟନ୍ତ ସେ ପୃଥିବୀରେ ଥିଲେ ଆଉ ତାଙ୍କ ଶିଷ୍ୟମାନଙ୍କୁ, ତାଙ୍କ ନିଜ ଲୋକମାନଙ୍କୁ ବହୁତ ଥର ଦେଖାଦେଲେ ଆଉ ତାଙ୍କ ସହିତ ମିଶିକି ଖାଇଲେ, ଉଠିଲେ, ବସିଲେ, ବହୁତ ସାରା କଥା ହେଲେ।
ଆଉ ତାଙ୍କ ଆଖି ଆଗରେ ହିଁ ସେ ଏମିତି ସ୍ୱର୍ଗକୁ ଉଡ଼ିକି ଗଲେ। ଆଉ ସେ ପୁନର୍ବାର ପୁଣି ଥରେ ଆସିବେ ବୋଲି ମଧ୍ୟ କହିଛନ୍ତି ଏବଂ ସେ ମନୁଷ୍ୟ ଜାତିକୁ ଏମିତି ଅନାଥ କରି ଛାଡ଼ିକି ଯିବେ ନାହିଁ, ବରଂ ପବିତ୍ର ଆତ୍ମାଙ୍କୁ ଦେବେ ସେ ଆସିବା ପର୍ଯ୍ୟନ୍ତ। ଏ କଥା ବି କହିକି ଯାଇଛନ୍ତି। ଆଉ ଯୀଶୁ ସ୍ୱର୍ଗକୁ ଯିବାର କିଛି ଦିନ ପରେ ପବିତ୍ର ଆତ୍ମା ତାଙ୍କ ଶିଷ୍ୟମାନଙ୍କ ଭିତରେ ଆସିଲେ। ଆଉ ତାପରେ ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଶକ୍ତି ପାଇକି, ଆହ୍ୱାନ ପାଇକି ସେମାନେ ଯୀଶୁଙ୍କ ବିଷୟରେ ପ୍ରଚାର କଲେ ଲୋକମାନଙ୍କ ଆଗରେ। ଆଉ ଏ କଥାକୁ ଖ୍ରୀଷ୍ଟିଆନ ଧର୍ମ ବିଶ୍ୱାସ କରେ। ତ ମୁସଲମାନ ଧର୍ମର ସଂସ୍ଥାପକ ଥିଲେ ମହମ୍ମଦ। ଆଉ ସେ ମରିବା ପୂର୍ବରୁ କହିଲେ, ତୁମେମାନେ ପ୍ରାର୍ଥନା କର, ଲୋକମାନଙ୍କୁ ଦୟା କର, କୋରାନ ଆଉ ସୁନ୍ନତର ପାଳନ କର, ଭାଇଚାରାରେ ରୁହ, ଅନ୍ୟାୟରୁ ବଞ୍ଚିକି ରୁହ, କାହାକୁ ଦୁଃଖ ଦିଅ ନାହିଁ କି ସେ ତୁମକୁ ଦୁଃଖ ଦେବେ। କାହାର ଧନ ବା ସମ୍ପତ୍ତିକୁ ତାଙ୍କ ଇଚ୍ଛା ବିରୁଦ୍ଧରେ ନିଅ ନାହିଁ। ଆଉ ମରିବା ପୂର୍ବରୁ ସେ ତିନିଥର କହିଲେ, ମହିଳାମାନଙ୍କର ଧ୍ୟାନ ରଖ, ମହିଳାମାନଙ୍କର ଧ୍ୟାନ ରଖ, ମହିଳାମାନଙ୍କର ଧ୍ୟାନ ରଖ। ଆଉ ସେଇଥିପାଇଁ ନିଜକୁ ସୁରକ୍ଷିତ ରଖିବା ପାଇଁ ମୁସଲମାନ ମହିଳାମାନେ, ଝିଅ, ବୋହୂ, ମା, ଭଉଣୀମାନେ ବାହାରକୁ ଗଲେ ନିଜର ସବୁ ଶରୀରକୁ ଭଲରେ ଘୋଡ଼େଇକି ରୁହନ୍ତି ନିଜକୁ ସୁରକ୍ଷିତ ରଖିବା ପାଇଁ। ଆସନ୍ତୁ ଜାଣିବା ଖ୍ରୀଷ୍ଟିଆନମାନଙ୍କର ପ୍ରଭୁ ବା ଯୀଶୁ ଖ୍ରୀଷ୍ଟ ମରିବା ପୂର୍ବରୁ କ'ଣ ସବୁ କହିଲେ। ତ ଯୀଶୁ ମରିବା ପୂର୍ବରୁ 7ଟି ବାକ୍ୟ କହିଲେ। ତ ପ୍ରଥମ ବାକ୍ୟ ଥିଲା, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ଏ ବାକ୍ୟ ଆପଣ ପାଇବେ ଲୂକ ଲିଖିତ ସୁସମାଚାର ଅଧ୍ୟାୟ 23 ପଦ ସଂଖ୍ୟା 34ରେ। ଇଏ ତାଙ୍କର ପ୍ରଥମ ବାକ୍ୟ ଥିଲା, ଯାହା ସେ ତାଙ୍କୁ କ୍ରୁଶରେ ଚଢ଼େଇଥିବା ଲୋକଙ୍କ ପାଇଁ କହିଲେ। ଆଉ ଦ୍ୱିତୀୟ ବାକ୍ୟ ଥିଲା, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ। ଏ ବାକ୍ୟ ଆପଣ ପାଇବେ ଲୂକ ଲିଖିତ ସୁସମାଚାର ଅଧ୍ୟାୟ 23 ପଦ ସଂଖ୍ୟା 43। ଏ କଥା ସେ ପଶ୍ଚାତାପ କରିଥିବା ତାଙ୍କ ସହିତ କ୍ରୁଶରେ ଥିବା ବ୍ୟକ୍ତି ପାଇଁ କହିଲେ। ଆଉ ତୃତୀୟ ବାକ୍ୟ ଥିଲା, ଗୋ ନାରୀ, ଦେଖ ତୁମ୍ଭର ପୁତ୍ର। ଆଉ ତାପରେ ସେ ଶିଷ୍ୟଙ୍କୁ କହିଲେ, ଦେଖ ତୁମ୍ଭର ମାତା। ଏ ବାକ୍ୟ ଆପଣ ପାଇବେ ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 26ରେ। ସେ ତାଙ୍କ ମାଙ୍କୁ ଶିଷ୍ୟମାନଙ୍କୁ ଦେଲେ। ଆଉ ଚତୁର୍ଥ ବାକ୍ୟ ଥିଲା, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ କାହିଁକି ମୋତେ ପରିତ୍ୟାଗ କଲ? ଏ ବାକ୍ୟ ଆପଣ ପାଇବେ ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 34ରେ। ଏ ବାକ୍ୟ ତାଙ୍କର ସବୁଠୁ କଷ୍ଟର ବାକ୍ୟ ଥିଲା, ଯାହା ଗୀତ ସଂହିତା 22ରେ ମଧ୍ୟ ଲେଖାଅଛି। ଆଉ ତାଙ୍କର ପଞ୍ଚମ ବାକ୍ୟ ଥିଲା, ମୋତେ ତୃଷା ଲାଗୁଅଛି। ଏ ବାକ୍ୟ ଆପଣ ପାଇବେ ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 19ର 28 ପଦରେ। ସେ ଶାରୀରିକ କଷ୍ଟକୁ କହିଲେ। ଆଉ ଷଷ୍ଠ ବାକ୍ୟ ଥିଲା, ସମାପ୍ତ ହେଲା। ଏ ବାକ୍ୟ ଆପଣ ପାଇବେ ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 19ର 30 ପଦରେ। ସେ ନିଜର ସବୁ କର୍ମ ସାରିବାର କଥା କହିଲେ। ଆଉ ସପ୍ତମ ବାକ୍ୟ ଥିଲା, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଏ ବାକ୍ୟ ଆପଣ ପାଇବେ ଲୂକ ଲିଖିତ ସୁସମାଚାର ଅଧ୍ୟାୟ 23 ପଦ ସଂଖ୍ୟା 46। ଇଏ ତାଙ୍କର ଶେଷ ବାକ୍ୟ ଥିଲା, ଯେଉଁଥିରେ ସେ ପିତା ପରମେଶ୍ୱରଙ୍କ ପାଖରେ ନିଜର ଭରସାକୁ ରଖୁଛନ୍ତି। ଏ ବାକ୍ୟ ଯୀଶୁଙ୍କ ଜୀବନର ଅନ୍ତିମ ସମୟର କଷ୍ଟ, ପ୍ରେମ ଆଉ ପରମେଶ୍ୱରଙ୍କ ପ୍ରତି ନିଜକୁ ସମର୍ପଣ କରିବାକୁ ଦର୍ଶାଏ। ହେଲେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଠି ଗୋଟେ କଥା ବୁଝିପାରିଲିନି। କୋରାନରେ ଲେଖାଅଛି ଯୀଶୁ ମାଟିରେ ଚଢ଼େଇକୁ ବନେଇଥିଲେ, ହେଲେ ଏ ବିଷୟରେ ବାଇବଲରେ ବୋଧେ କୋଉଠି ବି ଲେଖାଯାଇନାହିଁ। ସେ ରୋଗୀକୁ ସୁସ୍ଥ କରିବା, ମୃତକୁ ଜୀବନ ଦେବା, ଭୂତ ଛଡ଼େଇବା, ଅଳ୍ପ ଖାଦ୍ୟକୁ ବହୁତ ଲୋକଙ୍କୁ ଖାଇବାକୁ ଦେବା, ଆଉ ପାଣିରେ ଚାଲିବା, ସମୁଦ୍ରର ଝଡ଼କୁ ଧମକ ଦେଇ ଶାନ୍ତ କରିବା, ପାଣିକୁ ଦ୍ରାକ୍ଷାରସରେ ପରିଣତ କରିବା, ଏମିତି ବହୁତ ସାରା ଆଶ୍ଚର୍ଯ୍ୟକର୍ମ କରିଛନ୍ତି। ସେ ବିଷୟରେ ବାଇବଲରେ ସଫା ସଫା ଲେଖା ଅଛି। ହେଲେ ମାଟିରେ ଚଢ଼େଇ ବନେଇବା କଥା ମୁଁ କେବେ ମଧ୍ୟ କେଉଁଠି ପଢ଼ିନି କି ଶୁଣିନି। ତେଣୁ ଏ ବିଷୟରେ ଯଦି ଆପଣ କିଛି ବି ଜାଣିଥିବେ ତ ନିହାତି କମେଣ୍ଟରେ କହିବେ। ଆଉ ଏ ମାଟିରେ ଚଢ଼େଇ ବନେଇବା କଥା ବାଇବଲରେ ଲେଖା ନାହିଁ ଆଉ କୋରାନରେ ଲେଖା ଅଛି। ଏ ବିଷୟରେ ଆପଣଙ୍କ ପାଖରେ ବାଇବଲ କି କୋରାନ ନଥିଲେ ମଧ୍ୟ ଆପଣ ଗୁଗଲରୁ ସର୍ଚ୍ଚ କରିକି ମଧ୍ୟ ଜାଣିପାରିବେ। ଆଉ ଯୀଶୁ କୁହନ୍ତି, ମୋ ପରେ ଏମିତି ମୋ ନାମରେ ବହୁତ ସାରା ଭଣ୍ଡ ଭାବବାଦୀ, ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ପ୍ରଚାରକମାନେ ଆସିବେ ଆଉ ବହୁତ ସାରା ଚମତ୍କାର ମଧ୍ୟ କରିବେ। ତ ତୁମେ ସେମାନଙ୍କୁ ତାଙ୍କର ଫଳରୁ ଚିହ୍ନିବ, ସେମାନେ ମୋ ଲୋକ କି ମୋର ଶତ୍ରୁମାନେ। ଯୀଶୁ ପୃଥିବୀକୁ ଆସିବା ପରେ ପିତା ପରମେଶ୍ୱରଙ୍କ ବିଷୟରେ କହିଲେ ଏବଂ ନିଜକୁ ତାଙ୍କ ପୁତ୍ର ବୋଲି କହିଲେ ଏବଂ ପବିତ୍ର ଆତ୍ମାଙ୍କ ବିଷୟରେ ମଧ୍ୟ ବହୁତ କିଛି କହିଲେ। ତେଣୁ ଖ୍ରୀଷ୍ଟିଆନ ଲୋକମାନେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ତ୍ରୈକ୍ୟ ପରମେଶ୍ୱରଙ୍କୁ ବା ତିନି ବ୍ୟକ୍ତି ଏକ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି। ଯୀଶୁଙ୍କ କହିବା ଅନୁସାରେ ଆଗକୁ ଭବିଷ୍ୟତ ବକ୍ତାମାନେ ଏମିତି କେହି ବି ଆସିବେ ବୋଲି ସେ କହିନାହାନ୍ତି, ବରଂ ତାଙ୍କ ନାମରେ ଭଣ୍ଡ ଭାବବାଦୀ ଗୁଡ଼ିକ ସବୁ ଆସିକି ତାଙ୍କ ନାମରେ ଭୁଲ ଶିକ୍ଷା ଲୋକମାନଙ୍କୁ ଦେବେ ବୋଲି ସେ କହୁଛନ୍ତି। ତେଣୁ ଖ୍ରୀଷ୍ଟିଆନ ଲୋକମାନେ ମହମ୍ମଦଙ୍କୁ ବିଶ୍ୱାସ କଲେ ନାହିଁ, ତାଙ୍କୁ ଖ୍ରୀଷ୍ଟଙ୍କର ବିରୋଧୀ ବୋଲି କହିଲେ। ହେଲେ ମୁସଲମାନମାନେ କୁହନ୍ତି କି ଯୀଶୁଙ୍କ ଆସିବା ପରେ ଯୀଶୁଙ୍କୁ ପୁତ୍ର ପରମେଶ୍ୱର ବୋଲି ମାନିଲେ ଆଉ ପବିତ୍ର ଆତ୍ମାଙ୍କୁ ବି ପରମେଶ୍ୱର ବୋଲି ମାନିଲେ, ତ ତିନି ବ୍ୟକ୍ତି ହେଲେ। ଆଉ ତାଙ୍କ ହିସାବରେ ପରମେଶ୍ୱର କେବଳ ଜଣେ ହିଁ। ତ ସେଇଥିପାଇଁ ଏ ଭୁଲ ବୁଝାମଣାକୁ ଦୂର କରିବା ପାଇଁ ମହମ୍ମଦ ଆସିଲେ ବୋଲି ମୁସଲମାନ ଧର୍ମ କୁହେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏ ଭିଡ଼ିଓରେ ଥିବା ପ୍ରତ୍ୟେକ ବିଷୟକୁ ଆପଣ ଠିକ୍ ଭାବରେ ବୁଝିପାରିଥିବେ। ଯଦି ଆପଣଙ୍କୁ ମୋତେ କିଛି ବି କହିବାର ଅଛି କି ପଚାରିବାର ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି କି ଆପଣ କେଉଁ ଜାଗାରୁ ଏ ଭିଡ଼ିଓକୁ ଦେଖୁଛନ୍ତି, ସେ ଜାଗାର ନାମ ଏବଂ ନିଜର ନାମକୁ କମେଣ୍ଟରେ ନିହାତି ଲେଖନ୍ତୁ, ଯାହାଫଳରେ ଆପଣଙ୍କୁ ମୁଁ ଗୋଟେ ଛୋଟିଆ thank ୟୁଟେ କହିପାରିବି। ଆଉ ତା ସହିତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟରେ ନିହାତି ଲେଖିବେ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରନ୍ତୁ। ଆଉ ତା ସହିତ ନିଜ ପରିବାର ଲୋକଙ୍କୁ, ନିଜ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରି ପଠାଇ ଦିଅନ୍ତୁ, ଯାହାଫଳରେ ଅନ୍ୟମାନେ ବି ଏ ଭିଡ଼ିଓରୁ କିଛି ଲାଭ ଉଠାଇ ପାରିବେ। ଆଉ ଆପଣ ଯଦି ମୋ ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏ ଚ୍ୟାନେଲରେ ଆପଣଙ୍କୁ ଅନେକ ଗୁଡ଼ିଏ ଉତ୍ତମ ଶିକ୍ଷା, ସତ୍ୟ ଶିକ୍ଷା ଶିଖିବାକୁ ମିଳିବ। ତେଣୁ ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ନହେଲେ ଆପଣ ବହୁତ କିଛି ହରେଇ ବସିବେ। ତେଣୁ ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରି ଅଲ୍ରେ ରଖନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ଆଜି ପାଇଁ ରହିଲି। ପରମେଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସହିତ ଏବଂ ଆପଣଙ୍କ ପରିବାର ସହିତ ସବୁବେଳେ ରହୁ।